ସର୍ବସାଧାରଣ ସ୍ଥାନରେ ପ୍ରେମିକାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଉଥିବା ଯୁବକଙ୍କ ଭିଡ଼ିଓ ଭାଇରାଲ। ବିବାହ ପାଇଁ ପ୍ରସ୍ତାବ ଦେବା ହେଉ କିମ୍ବା ପ୍ରେମ ନିବେଦନ ହେଉ, ଏଭଳି ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ପୂର୍ବରୁ ସୋସିଆଲ ମିଡ଼ିଆରେ ଦେଖିଥିବେ। ସେଗୁଡ଼ିକ ଭିତରୁ କେତୋଟି ଭିଡ଼ିଓ ଆପଣଙ୍କୁ ନିଆରା ଲାଗିଥିବ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ପ୍ରେମ ପ୍ରକାଶ କରିବାର ଉପାୟ ଭିନ୍ନ ହେବା ଉଚିତ। କେହି କେହି ସେଥିରେ ସଫଳ ବି ହୁଅନ୍ତି। ଇଣ୍ଟରନେଟରେ ପୂର୍ବରୁ ଏପରି ଅନେକ ଭିଡ଼ିଓ ରହିଛି। ନିକଟରେ ଭାଇରାଲ ହୋଇଥିବା ଭିଡ଼ିଓଟି ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯେତେବେଳେ ଜଣେ ଯୁବକ ତାଙ୍କ ପ୍ରେମିକାଙ୍କୁ ଏକ ଜନଗହଳିପୂର୍ଣ୍ଣ ମଲରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ତାଙ୍କ ପ୍ରେମିକା ଅନ୍ୟମାନଙ୍କ ସହ ଥିବାବେଳେ ଯୁବକଙ୍କ ପ୍ରସ୍ତାବ ଦେଖି ଚକିତ ହୋଇପଡ଼ିଥିଲେ। କାରଣ ସେ ଏପରି ଏକ ପ୍ରସ୍ତାବ ଆଦୌ ବି ଆଶା କରିନଥିଲେ। ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେବା ପାଇଁ ଯୁବକ ଜଣକ ସେହି ମଲରେ ପହଞ୍ଚିଥିଲେ, ଯେଉଁଠାରେ ଯୁବତୀ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲୁଥିଲେ। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଯୁବକ ଜଣକ ପଛକୁ ଯାଇ ତାଙ୍କ ପ୍ରେମିକାଙ୍କ କାନ୍ଧରେ ହାତ ମାରୁଛନ୍ତି। ସେ ପଛକୁ ବୁଲିବା ମାତ୍ରକେ ଯୁବକ ଆଣ୍ଠୁ ମାଡ଼ି ବସି ମୁଦି ଦେଖାଇ ତାଙ୍କୁ ପ୍ରସ୍ତାବ ଦେଉଛନ୍ତି। ଏହା ଦେଖି ଝିଅର ସାଙ୍ଗମାନେ ଆନନ୍ଦରେ ଫୋନ କାଢ଼ି ତାକୁ ସୁଟ୍ କରି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଝିଅଟି ନିଜ ପ୍ରେମିକକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାଙ୍କର ଖୁସିର ଯେଉଁ କୌଣସି ସୀମା ନାହିଁ ବୋଲି ସେ ସେପରି କହିଛନ୍ତି। ତାପରେ ଉଭୟ ଯୁବକ ଓ ଯୁବତୀ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।